ଆପଣ ପରିଚୟ ଟିକେ ଦେବେ।
ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂଇଁଆ, presently କମାଣ୍ଡିଂ ଅଫିସର, Military Intelligence, Poona Records. ତ ରିସେଣ୍ଟଲି ମୋତେ ଭଦ୍ରକ ପ୍ଲସ୍ କଟକ ଓଡ଼ିଶା ଗ୍ରୁପ୍ NCC ହେଡ଼କ୍ୱାର୍ଟରରୁ ରିକ୍ୱେଷ୍ଟ ଯାଇଥିଲା ଏ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ଆଟେଣ୍ଡ କରିବା ପାଇଁ। ତ ମୁଁ ବେସିକାଲି ମୋ ଘର ହେଉଛି ଖଇରା ବାଙ୍ଗୁର, ଆଉ ମୁଁ ସିନ୍ସ ଏ ଏରିଆର ଲୋକ, ତ ତେଣୁ ଆର୍ମିରେ ଯେତିକି ଅଫିସର ଟପ୍ ବ୍ରାସ୍ ମୋତେ ଜାଣିଥିବା ଲୋକ ସବୁବେଳେ ଆପ୍ରୋଚ୍ କରନ୍ତି, ଟିକେ ଆସିକି ଆଟେଣ୍ଡ କରନ୍ତୁ। ମୁଁ ତ ଆପଏଣ୍ଟମେଣ୍ଟ ମୋର ଏମିତି ମୁଁ ଆସିପାରେନି, ବର ଏଥରକ ମୋତେ ବହୁତ ଏମାନେ ରିକ୍ୱେଷ୍ଟ କଲା ପରେ ତ ମୁଁ ଆସିଥିଲି, ୟୋଗା ଡେ ଆଟେଣ୍ଡ କଲି। ଆଉ ମୁଁ basically Guinness Book of World Record holder ଦୁଇଥର ମୋର। ଏବେ ଯେଉଁ ରିସେଣ୍ଟଲି ଆପଣ ଦେଖିଥିବେ, ଯେଉଁ ସୋନୁ ସୁଦ ଆଡ଼ଭର୍ଟାଇଜ କରୁଛି, ମୋ ଗୋଟେ ଗାଡ଼ିରେ 20 ଫୁଟ ହାଇଟ୍ରେ ମୁଁ ଗୋଟେ ସିଡ଼ି ଲଗେଇକି ମୁଁ ଦେଢ଼ ଘଣ୍ଟା ଅଲମୋଷ୍ଟ ହେଡ଼ ଷ୍ଟାଣ୍ଡ, ଯେଉଁ ଶୀର୍ଷାସନ କହୁଛ, କରିଥିଲି। ଆଉ ତା ପୂର୍ବରୁ ଯେମିତି ଦେଖିଥିବ, ମୋଟର ସାଇକେଲ ଦିଲ୍ଲୀ ରାଜପଥରେ ଯେଉଁ ଷ୍ଟଣ୍ଟ ଦେଖିଥିବ, ମୋଟର ସାଇକେଲ ହାୱାରେ, କାର୍ ହାୱାରେ, ଏସବୁ ମୋଟର ସାଇକେଲ କଲଚର ଯେଉଁ ବେସିକାଲି 1992ରେ ମୁଁ ମଧ୍ୟ ଆର୍ମିକି ଆଣିଥିଲି। ମୁଁ ସେଥିରେ ମେନ୍ ପାର୍ଟ ଥିଲି, ଶ୍ୱେତ ଅଶ୍ୱ ମିଲିଟାରୀ ପୁଲିସରେ ଯେତେବେଳେ ଥିଲି। ତାପରେ ମିଲିଟାରୀ ପୁଲିସ ପରେ ଯେତେବେଳେ ଯେ ଆସିଲି ସର୍ଭିସ କ୍ୟାଡରକୁ ଏବଂ ସେତେବେଳେ ଇଏ ୱାର୍ଲଡ ରେକର୍ଡ଼ ପାଇଁ ମୋ ମାଇଣ୍ଡରେ ଯେତେବେଳେ ଇଏ ହେଲା, ତ ମୁଁ ୟୋଗାଟାକୁ ପ୍ରିଫର କଲି। ମୁଁ ସାରେ ୟୋଗା ରନିଂ ଗାଡ଼ିରେ, ବିଶ୍ୱରେ ମୁଁ ପ୍ରଥମ ବ୍ୟକ୍ତି ଚଳନ୍ତା ଗାଡ଼ି ଉପରେ ସାରେ ୟୋଗା, ସ୍ପେଶିଆଲି ଯେଉଁ ୟୋଗାର ସବୁଠାରୁ ଟଫ୍ ୟୋଗା ହେଉଛି ୟୋଗା ଆସନରେ ହେଡ଼ ଷ୍ଟାଣ୍ଡ, ଯେଉଁଟା ଶୀର୍ଷାସନ କହୁଛେ। ତ ତେଣୁ ଗାଡ଼ି ଉପରେ ବିଶ୍ୱରେ କରିଥିବା ମୁଁ ପ୍ରଥମ ଲୋକ। ମୋର ଖାଲି ଗିନିଜ୍ ବୁକ୍ର ଦୁଇଥର ନୁହେଁ, International Book, London Book, American Book, Best of India, India International, Coca Cola Limca Book of Records, ସବୁଥିରେ ମୋ ନାଁ ଅଛି।
କେତେ ଖୁସି ଅନୁଭବ କରନ୍ତି?
ଖୁସି ଆପଣ ଜାଣିଛନ୍ତି, ନିହାତି ଯେତେବେଳେ ଆପଣ କୌଣସି ରେକର୍ଡ ବନେଇବେ, ସେତେବେଳେ ତ ଲାଇଫର ଗୋଟେ ସକ୍ସେସ୍ ଆଚିଭମେଣ୍ଟ ଯେତେବେଳେ ଆପଣ ପାଇବେ, ଖୁସି ହେବେ।
ଶୁଣାଯାଉଛି ସାର୍, ଆପଣ ଯେତେ ଗିନିଜ୍ ବୁକ୍ ରେକର୍ଡ କରି ଯାହା ଆର୍ନିଂ କରିଛନ୍ତି, ସବୁ ପବ୍ଲିକ।
ହଁ, ମୁଁ ପବ୍ଲିକ ଦାନ। ଇଏ ଆପଣଙ୍କ ଆର୍ମି ଲୋକ କହିବେ, ବେଶୀ ଆର୍ମି ଲୋକ କହିପାରିବେ, ଲୋକାଲ ଲୋକ ତ ଏକୁ ବୁଝିପାରିବେନି ବୋଲିକି ଉଲ୍ଟା ମଜାକ ଉଡ଼ାଇବେ। ବଟ୍ ଆର୍ମିରେ ଯେମିତିକି ଗ୍ରୁପ କମାଣ୍ଡର ବଗେରା ସେ ଜାଣିଛନ୍ତି, କାରଣ ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ସେ ସବୁ ଇଏରେ ମୋତେ ଯେତେବେଳେ ସେଇଠି, କାରଣ ଏମାନେ ରହନ୍ତି ଯେତେବେଳେ ଷ୍ଟେଜ ଉପରେ, ଯିଏ ଯାହା ଦିଏ ମୁଁ ତାକୁ ଦେଇଦିଏ, ଗିଫ୍ଟ କରିଦିଏ। ଯଦି କାଲି ଆପଣଙ୍କର ଏଠି ମୋତେ ଗୁଡ଼ାଏ ଜିନିଷ ଦେଇଥିଲେ, ମୁଁ ସଙ୍ଗେ ସାଙ୍ଗେ ମୁଁ କହିଲି ନାଇଁ, ମୁଁ କାହାରି କୌଣସି ଜିନିଷ ଆକ୍ସେପ୍ଟ କରେନି।
ଆପଣ ଯେହେତୁ ସାର୍ ବାଲେଶ୍ୱର ଜିଲ୍ଲାର ଲୋକ, ଆମ ଜିଲ୍ଲାର ଲୋକ।
ବାଲେଶ୍ୱର କଣ, ଭଦ୍ରକ ଏମପି ତ ମୋର ଭଦ୍ରକରେ, ଖଇରାରେ ସେ ତ ସେଠି ହଉଛି ଆମର ତ ସେ ଆମେ
କଣ ଆପଣ ଭଦ୍ରକ ବାଲେଶ୍ୱର ବାସୀଙ୍କୁ ବାର୍ତ୍ତା ଦେବେ?
ଦେଖ, ଭଦ୍ରକ ଗୋଟେ ଏତେ ଆମ ଓଡ଼ିଶା ସ୍ପେଶାଲି ଶାନ୍ତିପ୍ରିୟ ଜାଗା, ଆଉ ଓଡ଼ିଶା ଲୋକ ବହୁତ ସରଳ ଲୋକ। ଆଉ ଓଡ଼ିଶାର ସବୁଠାରୁ ବେଷ୍ଟ ଦେଖ ଦୁନିଆରେ ଯୋଉଟା ନା, ଆମେ ଏଠି ଶସ୍ତାରେ ଗଣ୍ଡେ ଖାଇପାରୁଛେ, ବାକି ଜାଗାରେ ନୁହେଁ। ଆଉ ଶସ୍ତା ଆମ ଖାଇବା ହେଉଛି ଦୁନିଆରେ ଫେମସ୍। ଦୁନିଆର ଅଲମୋଷ୍ଟ 92 କଣ୍ଟ୍ରି ତ ମୁଁ ଫିଜିକାଲି ବୁଲି ସାରିଲିଣି। ତ ଆପଣ ଯେତିକି କଣ୍ଟ୍ରିରେ ଆପଣ ଦେଖିବେ, ଖାଇବା ଆମ ଓଡ଼ିଆ ଖାଇବା ତଳେ, ଆଉ ଲୋକ ପସନ୍ଦ କରନ୍ତି। ଆଉ ଓଡ଼ିଶାରେ ଲୋକଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍ କି ଦେଖିକି, କାରଣ ଓଡ଼ିଆ ଲୋକଙ୍କର ଗୋଟିଏ ଜିନିଷ ଷ୍ଟ୍ରେସଫୁଲ୍ ଲାଇଫ୍ ଆଜିକା ଭାଗଦୌଡ଼ ଜୀବନରେ, ମୁଁ ଏତିକି କହିବି, ଗୋଟେ ଘଣ୍ଟା ସମୟ ବାହାର କରିକି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଆପଣ କିଛି ଠିକ୍ ନାହିଁ। ତେଣୁ ମୋ ଆସିବାର ମେନ୍ ଏମ୍ ଦୁଇଟା ଜିନିଷ ପିଲାଙ୍କ ପାଇଁ, ମୁଁ NCC ପିଲାଙ୍କ ପାଇଁ ହେଇଛି, ଲାଇଫରେ ଗୋଟେ ଲକ୍ଷ୍ୟ ସ୍ଥଳ କର, ତା ଲକ୍ଷ୍ୟ ନିରନ୍ତର ପ୍ରୟାସ କର, ସକ୍ସେସ୍ ପାଇବ। ମୋତେ ଦେଖି ଯେଉଁ ଲୋକ ପ୍ରଥମେ ମୋ ଭଳିଆ ଲୋକକୁ ଆପଣ ଫିଜିକାଲି ଦେଖିଲେ କେହି କହିବ ଆର୍ମି ଅଫିସର? ମୋତେ ମଜାକ ଉଡ଼ଉଥିଲେ ଯେତେବେଳେ ମୁଁ ହାଇସ୍କୁଲରେ ପାଠ ପଢ଼ୁଥିଲି। ଆର୍ମି, ମୁଁ କହିଲି ଆର୍ମି ଜଏନ୍ କରିବି, ସେତେବେଳେ ମୁଁ ମଜାକ ଉଡ଼ଉଥିଲି। ଆଜି ମୋ ଅଞ୍ଚଳର ସବୁଠାରୁ ମୁଁ ବଡ଼ ଅଫିସର ହିସାବରେ ବାହାରିଛି, ଆଉ ଦେଶର ସବୁଠାରୁ ବଡ଼ ଡିପାର୍ଟମେଣ୍ଟର ହେଡ୍, not ଇଏ ହେଡ୍ ହିସାବରେ ମୁଁ ବସିଛି। ତ ତେଣୁ ୟାର ଗୌରବ କ'ଣ? ତ ମାନେ ମୁଁ ନିରନ୍ତର ଯଦି କାମ କରେ, ମୁଁ ଗୋଟେ ସ୍ମଲ୍ ଗାଁରୁ ଆସିକି କାମ କରେ, ମୁଁ ତ କୋଉ ସହର ନୁହେଁ, ଖଇରା ଭଦ୍ରକ ବୋଲିକି ତ ଟାଉନ, ତ ଖଇରା ତ ଗୋଟେ ଛୋଟ ଗାଁ କହିତେ ଗଲେ ନା, ଖଇରାର ଆହୁରି ମୋର ବି ଗାଁ ରିମୋଟରେ। ତ ମୁଁ ଯଦି ସେ ଛୋଟ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିକି ଏଠିକି ଆସିଛି, ତ ମୋ ଭଦ୍ରକବାସୀ କାହିଁକି କୌଣସି ପିଲା ମୋତେ ଦେଖି ଇନ୍ସପାୟାର ହେଇକି କାଲି କାଲି ନ ହବ? ଏଇଠି କାଲି ମୁଁ ଶୁଣିଲି ଏଇ ଗ୍ରୁପ କମାଣ୍ଡର ମୋତେ କହୁଥିଲେ, ଆମ ଭଦ୍ରକ ଏଇ ଏନସିସିର ଗୋଟେ ପିଲା ଏବେ ଭଦ୍ରକ କଲେଜର ଅଫିସର ବନିଛି, ଏନସିସି ଏଣ୍ଟ୍ରି ଅଫିସର ହେଲା। ଏ ତ ବହୁତ ହି ଗର୍ବର କଥା, କାହିଁକିନା ଭଦ୍ରକର ବହୁତ ସାରା ଅଗ୍ନିବୀର ବଗେରା ମୁଁ ଦେଖୁଛି, ଆର୍ମିର ମୋର ବହୁତ ଛୁଆ ମୋର ନିଜେ ଇଏରେ, ମୁଁ ବଡ଼ ଖୁସି ହେଇକି ତାଙ୍କୁ ଡିଲ୍ କରେ। କୋଉଠିକା ଛୁଆରେ ନା ଭଦ୍ରକ, ବାଲେଶ୍ୱର, ସୋର, ଖଇରା, ଓଡ଼ିଆ ପିଲା ସ୍ପେଶାଲି ଗର୍ବ ହୁଏ, ଭାଇ ମୋ ଷ୍ଟେଟ୍ର ଛୁଆ ଆସିଛି, ମୁଁ ତାକୁ ଯେତିକି ଫେସିଲିଟି ପ୍ରମୋସନ କେମିତି ପାଇବ, ମୁଁ ତା ୱରିଡ୍ ହୁଏ। ତ ଏଇ ଜିନିଷଟା ହେଉଛି ଭଦ୍ରକ ମୋ ନିଜର ହୋମ୍ ଟାଉନ୍, ଖଇରା କିଏ ଭଦ୍ରକ କିଏ, 25 କିଲୋମିଟର ଦୂର ମୋ ଘର। ତେଣୁ ମୁଁ ଏତିକି କହିବି, ଆଉ ଯୁବ ସମାଜକୁ ମୁଁ ଏଠି ସ୍ପେଶାଲି ଆସିଛି, କାରଣ ଏ ଷ୍ଟ୍ରେସଫୁଲ ଲାଇଫରେ ଯୋଗର କ'ଣ ଏହମିୟତ ମୁଁ କହିଲି, କାରଣ ସ୍ପୋର୍ଟସ, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍। ଯେପର୍ଯ୍ୟନ୍ତ ଲାଇଫରେ ଗୋଟେ ସ୍ପୋର୍ଟସ ନ ରହିବ ବା ତମର କମ୍ପିଟେଟିଭ ମାଇଣ୍ଡ ଆସିବନି। କାରଣ ଯେଉଁ ପିଲା ଖେଳୁଛନ୍ତି ଦେଖ, ତାଙ୍କ ମନ ଏକ ତ ବହୁତ ଖୋଲିକି ରହେ ଆଉ ପ୍ରଫୁଲ୍ଲିତ ରହେ। ଆଉ ଯେତେବେଳେ ଆପଣ ସବୁବେଳେ ଖୁସି ରହିବେ, ଆପଣ ଆସୁଛନ୍ତି ଯେ ଦୁଃଖ ଥାନ୍ତା ଆପଣ ଏଠି ଥୋଡ଼ି ମୋ ସହିତ ଇଣ୍ଟରଭ୍ୟୁ, ଆପଣ ମାଇଣ୍ଡ ଆଉଟ୍ କୋଉଠି ରହିବ? ତ ତେଣୁ ଖୁସି ରହିଲା ମାନେ ଆପଣ ସବୁ କାମ ଖୁସିରେ କରିବେ ଆଉ ଆପଣ ସକ୍ସେସ୍ ପାଇବେ ଆଉ ପାଠ ପଢ଼ିବା ପାଇଁ ମନ ଲାଗିବ।